ତ ପିଲାମାନେ, ଆଜି ଆମେ ସପ୍ତମ ଓ ଅଷ୍ଟମ ଶ୍ରେଣୀର ଉତ୍ଥାନ ବିଜ୍ଞାନ ପୁସ୍ତିକାଟିକୁ ଆରମ୍ଭ କରିବା। ଆଜି ଦେଖିବା ପ୍ରଥମେ କାର୍ଯ୍ୟଫର୍ଦ୍ଦ 1। ତ ପିଲାମାନେ, ଏହି ପଦାର୍ଥ ବିଷୟଟିକୁ ତୁମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହି ପ୍ରଥମ ବିଷୟରେ ପଢ଼ିଛ। ଚାଲ ଆମେ ସେଇଠାରୁ ଆରମ୍ଭ କରିବା। ଏ ହେଉଛି ତୁମର ସପ୍ତମ ଶ୍ରେଣୀର ବିଜ୍ଞାନ ବହି ପଦାର୍ଥ ବିଷୟ। ଆଜି ଆମେ ଏହି ବିଷୟ ସମ୍ବନ୍ଧିତ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। କାର୍ଯ୍ୟଫର୍ଦ୍ଦ 1ରେ ପ୍ରଶ୍ନ ନମ୍ବର 1ରେ ଅଛି, ପଦାର୍ଥ କାହାକୁ କୁହାଯାଏ? ଏହାର ଉତ୍ତର ପାଇବା ପାଇଁ ଆମେ ତୁମ ବିଜ୍ଞାନ ବହିକୁ ଯିବା। ଏବେ ଦେଖ, ପଦାର୍ଥ କ'ଣ? ପଦାର୍ଥ କହିଲେ ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମ ଲେଖା ପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱ ବସ୍ତୁକୁ ପଦାର୍ଥ ବୋଲି କୁହାଯାଏ। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଓ ଅନ୍ୟ କେତେକ ମନୁଷ୍ୟକୃତ ଅଟେ। ତ ପଦାର୍ଥ ଆମେ ଜାଣିଲେ, ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ପ୍ରତ୍ୟେକ ଜିନିଷକୁ ଆମେ ପଦାର୍ଥ ବୋଲି କହୁ। ତ ଏବେ ଆମେ ପ୍ରଶ୍ନ ନମ୍ବର 1କୁ ପାଇଗଲେ। ତୁମେ ଏହାର ଉତ୍ତର ନିଜ ବହିରେ ପୂରଣ କରିବ। ଯିବା ପ୍ରଶ୍ନ ନମ୍ବର 2କୁ। ପଦାର୍ଥର ତିନୋଟି ଅବସ୍ଥା କ'ଣ କ'ଣ? ତୁମେମାନେ ଜାଣିଛ ପଦାର୍ଥର ତିନୋଟି ଅବସ୍ଥା ଅଛି। ଆସ ଜାଣିବା ସେଗୁଡ଼ିକ କ'ଣ କ'ଣ। ପଦାର୍ଥର ତିନୋଟି ଅବସ୍ଥାକୁ ସୂଚିତ କରାଯାଇଛି। ପ୍ରଥମେ ଅଛି ବରଫ ଖଣ୍ଡ, ଏହା ହେଉଛି ଜଳର କଠିନ ଅବସ୍ଥା। ଏହାପରେ ଅଛି ଜଳ, ଏହା ହେଉଛି ଜଳର ତରଳ ଅବସ୍ଥା। ଏହାପରେ ଅଛି କେଟଲିରେ ଥିବା ବାଷ୍ପ, ଏହା ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ତ ଆମ ପ୍ରଶ୍ନରେ ଦିଆଯାଇଛି ପଦାର୍ଥର ତିନୋଟି ଅବସ୍ଥା କ'ଣ କ'ଣ? ଏକରେ କଠିନ ଅବସ୍ଥା, ଦୁଇରେ ତରଳ ଅବସ୍ଥା ଏବଂ ତିନିରେ ଗ୍ୟାସୀୟ ଅବସ୍ଥା। ଏବେ ଆମେ ପ୍ରଶ୍ନ ନମ୍ବର 3କୁ ଯିବା। ପ୍ରତ୍ୟେକ ଅବସ୍ଥାରେ ଥିବା 5ଟି ଲେଖାଏଁ ଜିନିଷର ଉଦାହରଣ ଦିଅ। ଆଚ୍ଛା, କଠିନ, ତରଳ, ଗ୍ୟାସୀୟ। କଠିନ ପଦାର୍ଥ କହିଲେ ବରଫକୁ ଜାଣିଥିଲେ, ସେପରି ଇଟା, ପଥର। ତରଳ ପଦାର୍ଥ କହିଲେ ଜଳ, କିରୋସିନ, ପେଟ୍ରୋଲ। ଗ୍ୟାସୀୟ ପଦାର୍ଥ କହିଲେ ଜଳର ବାଷ୍ପ, ଧୂପକାଠିର ଧୂଆଁ, କଳକାରଖାନାରୁ ବାହାରୁଥିବା ଧୂଆଁ। ଆଉ ବାକି ତୁମେ ସବୁଗୁଡ଼ିକ ପୂରଣ କରିବ। ତ ପିଲାମାନେ, ପ୍ରଶ୍ନ 4କୁ କରିବା ପୂର୍ବରୁ ଆମେ ଟିକେ ତୁମ ବହିକୁ ଯିବା। ବହିକୁ ଲକ୍ଷ୍ୟ କର। ପଦାର୍ଥର କଠିନ ଅବସ୍ଥା କହିଲେ କ'ଣ? ଏହି କଠିନ ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ, ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ତାହେଲେ କଠିନ ପଦାର୍ଥ ବିଷୟରେ ଆମେ ଜାଣିଲେ। ଏବେ ତରଳ ଅବସ୍ଥା ଦେଖିବା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ବୁଝିପାରିଲ? ଆୟତନ ଥାଏ, ବସ୍ତୁତ୍ୱ ଥାଏ, କିନ୍ତୁ ଆକୃତି ନଥାଏ। ଯେପରିକି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିଲା ବେଳେ ସେ ସେହି ପାଉଚର ଆକୃତି ହୋଇଥାଏ। ସେହି କ୍ଷୀରକୁ ପାଉଚରୁ ବାହାର କରି ଫୁଟେଇଲେ, ସେହି କ୍ଷୀରକୁ ପାଉଚରୁ ବାହାର କରି ଫୁଟେଇବା ପାଇଁ ଯେଉଁ ପାତ୍ରରେ ନିଆଯାଏ, ତାହା ସେହି ପାତ୍ରର ଆକୃତି ଧାରଣ କରେ। ବୁଝିହେଲା? ତେଣୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏବେ ଦେଖିବା ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନ ହ୍ରାସ ବୃଦ୍ଧି ଘଟେ। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ। ତ ଏଥିରୁ ଆମେ ଜାଣିଲେ ଗ୍ୟାସୀୟ ପଦାର୍ଥରେ କୌଣସି ନିର୍ଦ୍ଦିଷ୍ଟ ଆକାର ବା ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ଏବେ ଦେଖିବା ବାଷ୍ପର ଆକାର ବା ଆକୃତି ନଥାଏ, ଆୟତନ ମଧ୍ୟ ନଥାଏ, କିନ୍ତୁ ଓଜନ ଥାଏ। ଏବେ ଦେଖିବା କିରୋସିନ ଏକ ତରଳ ପଦାର୍ଥ, ଏହାର ଆକୃତି ନଥାଏ, ଆୟତନ ଥାଏ ଏବଂ ଓଜନ ମଧ୍ୟ ଥାଏ। କାଚ ଗୋଲି ଏହା ଏକ କଠିନ ପଦାର୍ଥ, ଏହାର ଆକୃତି ଅଛି, ଆୟତନ ଅଛି, ଓଜନ ମଧ୍ୟ ଅଛି। ଏବେ ଦେଖିବା ପ୍ରଶ୍ନ ନମ୍ବର 5, ଶୂନ୍ୟ ସ୍ଥାନ ପୂରଣ କର। ଯେଉଁ ଅବସ୍ଥାରେ କଣିକା ଗୁଡ଼ିକ ଖୁନ୍ଦି ଖୁନ୍ଦି ରହିଥାନ୍ତି ତାହାକୁ କଠିନ ପଦାର୍ଥ କହନ୍ତି। ପଦାର୍ଥକୁ ଉତ୍ତପ୍ତ କଲେ କଠିନ ପଦାର୍ଥ ତରଳରେ ପରିଣତ ହୁଏ। କଠିନ ଜଳକୁ ବରଫ କହନ୍ତି। ଯେତେବେଳେ ଜଳ ବାଷ୍ପୀଭୂତ ହୁଏ, ଏହା ବାଷ୍ପରେ ପରିବର୍ତ୍ତନ ହୁଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 6। ନେହା ଘରକୁ ହଠାତ୍ କେତେଜଣ ଅତିଥି ଆସିଲେ। ସେ ସେମାନଙ୍କ ପାଇଁ ଲେମ୍ବୁ ପାଣି କରିବା ପାଇଁ ଚାହିଁଲା। ରୋଷେଇ ଘରେ ସେ 3 ପ୍ରକାରର ଚିନି ପାଇଲା: ସାଧାରଣ ଚିନି, ଗୁଣ୍ଡ ଚିନି, ବଡ଼ ଖଣ୍ଡ ଚିନି। କେଉଁ ପ୍ରକାର ଚିନି ବ୍ୟବହାର କଲେ ଶୀଘ୍ର ଲେମ୍ବୁ ପାଣି ତିଆରି ହେବ? ଏ ବିଷୟରେ ତୁମେ ନେହାକୁ କିପରି ସାହାଯ୍ୟ କରିପାରିବ ଏବଂ କାହିଁକି? ତ ଏହା ହେଉଛି ତୁମ ପାଇଁ ପ୍ରଶ୍ନ, ଅତି ସହଜ ଅଛି। ତୁମେ କିପରି ଲେମ୍ବୁ ପାଣି କରିବ, ପ୍ରସ୍ତୁତ କରିବ ଏବଂ କିପରି ସାହାଯ୍ୟ କରିବ, ତୁମେ ତାର ପ୍ରସ୍ତୁତି ଏହିଠାରେ ପୂରଣ କରିବ। ତ ଏହି ଥିଲା ଆଜି ଆମର କାର୍ଯ୍ୟଫର୍ଦ୍ଦ 1। ଏହାପରେ ଆମେ କାର୍ଯ୍ୟଫର୍ଦ୍ଦ 2କୁ ପଢ଼ିବା।